କ୍ୟାଥଲିକ ପଞ୍ଜିକା ବା କ୍ୟାଥଲିକ କ୍ୟାଲେଣ୍ଡର। କ୍ୟାଥଲିକ ମାନେ ଛଅଟି ଋତୁ ପାଳନ କରିଥାନ୍ତି। ପ୍ରଥମ ଋତୁ ହେଉଛି ଆଗମନ କାଳ, 4 ସପ୍ତାହ ଯାଏ ହୋଇଥାଏ। ତାପରେ ଆସେ ଖ୍ରୀଷ୍ଟମାସ ବା ଖ୍ରୀଷ୍ଟ ଜୟନ୍ତୀ। ତାପରେ ଆସେ ସାଧାରଣ କାଳ, ପ୍ରାୟ 8ରୁ 12 ସପ୍ତାହ। ତାପରେ ଆସେ ତପସ୍ୟା କାଳ, 40 ଦିନ ପର୍ଯ୍ୟନ୍ତ। ଆଉ ସେ ତପସ୍ୟା କାଳର ଶେଷ ସପ୍ତାହ ବା ପବିତ୍ର ସପ୍ତାହ, ସେହି ପବିତ୍ର ସପ୍ତାହର ତ୍ରିଦୁମ ବା 3 ଦିନ, ଗୁର, ଶୁକ୍ର, ଶନିକୁ ତ୍ରିଦୁମ ରୂପରେ ଏକ ଦିନ ହିସାବରେ ପାଳନ କରାଯାଇଥାଏ। ତାପରେ ଆସେ ପାସ୍କା କାଳ। ପାସ୍କା କାଳ 50 ଦିନ ପର୍ଯ୍ୟନ୍ତ। 40 ଦିନରେ ସ୍ୱର୍ଗାରୋହଣର ପର୍ବ ପାଳନ କରାଯାଇଥାଏ ଏବଂ 50 ଦିନରେ ପେନ୍ତେକସ୍ତ ପର୍ବ ପାଳନ କରାଯାଏ। ଏହିପରି ଭାବରେ ପାସ୍କା ପର୍ବଟି ବା ପାସ୍କା କାଳ ସରିଯାଏ। ତାପରେ ଆସେ ଆଉ ଥରେ ସାଧାରଣ କାଳ, ଯେଉଁ ସାଧାରଣ କାଳ 34 ସପ୍ତାହ ପର୍ଯ୍ୟନ୍ତ କ୍ୟାଥଲିକ ମାନେ ପାଳନ କରିଥାନ୍ତି। 34 ସପ୍ତାହରେ ସେମାନେ ଖ୍ରୀଷ୍ଟଙ୍କୁ ରାଜା ହିସାବରେ ସେମାନେ ପାଳନ କରିଥାନ୍ତି। ଏହିପରି ଭାବରେ କ୍ୟାଥଲିକ ପଞ୍ଜିକା ବା କ୍ୟାଥଲିକ ପୂଜନ ପଦ୍ଧତି ଆରମ୍ଭ ହୋଇଥାଏ। ଆଗମନ କାଳର ପ୍ରଥମ ଦିନ ବା ଆଗମନ କାଳର ପ୍ରଥମ ରବିବାରରେ ଆରମ୍ଭ ହୋଇ ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସ ପରେ ସାଧାରଣ କାଳ, ସାଧାରଣ କାଳ ପରେ ତପସ୍ୟା କାଳ, ତପସ୍ୟା କାଳ ପରେ ତ୍ରିଦୁମ କାଳ, ତ୍ରିଦୁମ ପରେ ପାସ୍କା କାଳ, ପାସ୍କା କାଳ ପରେ ସାଧାରଣ କାଳ, ସାଧାରଣ କାଳର ଶେଷ ଦିନରେ ଖ୍ରୀଷ୍ଟ ରାଜାଙ୍କୁ ଆମେମାନେ ଘୋଷଣା କରିଥାଉ ଶେଷ ସପ୍ତାହ। ଏହିପରି ଭାବରେ କ୍ୟାଥଲିକ ମାନେ ନିଜର ପୂଜନ ପଦ୍ଧତି ବ୍ୟବହାର କରିଥାନ୍ତି। ଆଗମନ କାଳରେ 4 ସପ୍ତାହର ପ୍ରଥମ 2 ସପ୍ତାହ ଶେଷ ବିଚାର ଦିନକୁ ମନେ ପକାଇଥାନ୍ତି ଏବଂ ଶେଷ 2 ରବିବାର ପ୍ରଥମ ଆଗମନକୁ ମନେ ପକାଇଥାନ୍ତି, ଅର୍ଥାତ୍ ଖ୍ରୀଷ୍ଟ ଜୟନ୍ତୀକୁ ମନେ ପକାଇଥାନ୍ତି। ତେଣୁ ଆଗମନ ଅଷ୍ଟାହ ଅଛି 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ। ତାପରେ ଖ୍ରୀଷ୍ଟମାସ ଅଷ୍ଟାହ 25 ତାରିଖରୁ ଜାନୁଆରୀ 1 ପର୍ଯ୍ୟନ୍ତ ଖ୍ରୀଷ୍ଟମାସ ଅଷ୍ଟାହ। ଆଉ ଜାନୁଆରୀ 1ରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମାଷ୍ଟମୀ ଆମେମାନେ ପାଳନ କରିଥାଉ, କାରଣ ସେ ନିଜେ ହିଁ କହିଛନ୍ତି, ଲୂକ 1:4-19ରେ କହିଛନ୍ତି, ମୁଁ ଅନୁଗ୍ରହର ବର୍ଷ ଘୋଷଣା କରିବା ପାଇଁ ଆସିଅଛି। ତେଣୁ ତାହାଙ୍କ ନାମରେ ଇତିହାସକୁ ଦି ଭାଗ କରାଯାଇଛି, ଖ୍ରୀଷ୍ଟ ପୂର୍ବ ଏବଂ ଖ୍ରୀଷ୍ଟାବ୍ଦ। ତେଣୁ ସେ ହିଁ ଘୋଷଣା କରିଛନ୍ତି ତାହାଙ୍କର ସମୟକୁ, ଇତିହାସକୁ, କାରଣ ସେ ହେଉଛନ୍ତି ଇତିହାସର ସୃଷ୍ଟିକର୍ତ୍ତା, ସ୍ୱର୍ଗମର୍ତ୍ତ୍ୟର ରାଜା। ସେଥିପାଇଁ ଆମେମାନେ ଶେଷ ରବିବାରରେ ତାହାଙ୍କୁ ଖ୍ରୀଷ୍ଟ ରାଜେଶ୍ୱର ପର୍ବ ହିସାବରେ ପାଳନ କରିଥାଉ। ଆଉ ସାଧାରଣ କାଳ ଆରମ୍ଭ ହୋଇଥାଏ ଯୀଶୁଖ୍ରୀଷ୍ଟଙ୍କର ସ୍ନାନ ଦିବସ, ଅର୍ଥାତ୍ ତାହାଙ୍କର ଦୀକ୍ଷା ସ୍ନାନ। ପ୍ରଥମର ସାଧାରଣ କାଳର ପ୍ରଥମ ରବିବାରକୁ ଆମେମାନେ ଯୀଶୁଖ୍ରୀଷ୍ଟଙ୍କର ଦୀକ୍ଷା ସ୍ନାନ ପର୍ବ ପାଳନ କରିଥାଉ। ତାହାଙ୍କର ଦୀକ୍ଷା ସ୍ନାନ ହେଉଛି ତାହାଙ୍କର ଅଭିଷେକ। ଜର୍ଦାନ ନଦୀରେ ଦୀକ୍ଷାଗୁରୁ ଯୋହନ ଯୀଶୁଖ୍ରୀଷ୍ଟଙ୍କୁ ଅଭିଷେକ କଲେ। ତେଣୁ ପିତା ପରମେଶ୍ୱର ତାହାଙ୍କୁ ଘୋଷଣା କରନ୍ତି, ଇଏ ମୋର ପ୍ରିୟ ପୁତ୍ର, ଏହାଙ୍କର କଥା ଶୁଣ। ସେଥିପାଇଁ ଏହି ଦୀକ୍ଷା ସ୍ନାନରେ ପିତା ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ଆଉ ଯୀଶୁ ତିନି ବ୍ୟକ୍ତି ପ୍ରକାଶିତ ହୋଇଥାନ୍ତି। ତେଣୁ ଏହି ସାଧାରଣ କାଳ ଆରମ୍ଭ ହୁଏ। ଆଉ ଶେଷରେ ସେହି ଯୀଶୁଖ୍ରୀଷ୍ଟଙ୍କୁ ହିଁ ଆମେମାନେ ସ୍ୱର୍ଗମର୍ତ୍ତ୍ୟର ରାଜା ରୂପେ ଘୋଷଣା କରିଥାଉ। ତାପରେ ଆସିଯାଏ ତପସ୍ୟା କାଳ। ତପସ୍ୟା କାଳ ଆରମ୍ଭ ହୁଏ ଭସ୍ମ ବୁଧବାରରେ। ଭସ୍ମ ବୁଧବାରରେ ଆରମ୍ଭ ହୋଇ ପୁଣ୍ୟ ଶନିବାରରେ ସରିଯାଏ। ଆଉ ଶେଷ 3 ଦିନକୁ ତ୍ରିଦିନ କୁହାଯାଏ। ଗୁର, ଶୁକ୍ର, ଶନି ତ୍ରିଦିନ ଋତୁ। ଆଉ ପାସ୍କା ରବିବାରକୁ ଆମମାନେ ପୁନରୁତ୍ଥାନ ରବିବାର କହିଥାଉ। ପ୍ରଥମ ରବିବାରକୁ ପୁନରୁତ୍ଥାନ ରବିବାର କହିଥାଉ। ଏହିପରି ଭାବରେ 40ତମ ଦିବସକୁ ଆମମାନେ ସ୍ୱର୍ଗାରୋହଣ ପର୍ବ କହିଥାଉ। ତାପରେ ପାସ୍କା ଶେଷର ଶେଷ ଦିନକୁ ଆମମାନେ କହିଥାଉ ପେଣ୍ଟେକଷ୍ଟ ପର୍ବ, ଅର୍ଥାତ ମଣ୍ଡଳୀର ଜନ୍ମଦିନ, ପବିତ୍ର ଆତ୍ମାଙ୍କର ଅବତରଣ ଦିନକୁ ପେଣ୍ଟେକଷ୍ଟ ବା 50ତମ ଦିବସ ରୂପେ ଆମମାନେ ଘୋଷଣା କରିଥାଉ, ପର୍ବ ପାଳନ କରିଥାଉ। ପୁଣି ଆଉ ଥରେ ଆରମ୍ଭ ହୋଇଥାଏ ସାଧାରଣ କାଳ। ସାଧାରଣ କାଳ ଶେଷରେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱର୍ଗମର୍ତ୍ତ୍ୟର ରାଜା ରୂପେ ଘୋଷଣା କରିଥାଉ। ଇଏ ହେଉଛି ଆମମାନଙ୍କର ପର୍ବ। ଆଉ ଏହି ପର୍ବରେ ଆଗମନ ସମୟରେ ଆମମାନେ ବାଇଗଣୀ ରଙ୍ଗର ବସ୍ତ୍ର ବ୍ୟବହାର କରିଥାଉ। ଖ୍ରୀଷ୍ଟମାସ ସମୟରେ ବିଶେଷ କରି ସ୍ୱର୍ଣ୍ଣ ବା ଶ୍ୱେତ ବର୍ଣ୍ଣ ବ୍ୟବହାର କରିଥାଉ। ଆଉ ତପସ୍ୟା ସମୟରେ ମଧ୍ୟ ଆମମାନେ ବାଇଗଣୀ ବର୍ଣ୍ଣ ବ୍ୟବହାର କରିଥାଉ। ଆଉ ପାସ୍କା ସମୟରେ ମଧ୍ୟ ଆମମାନେ ଶ୍ୱେତ ବା ସ୍ୱର୍ଣ୍ଣ ବର୍ଣ୍ଣ ବ୍ୟବହାର କରିଥାଉ। ଆଉ ସାଧାରଣ କାଳ ସମୟରେ ଆମମାନେ ସବୁଜ ବର୍ଣ୍ଣ ବ୍ୟବହାର କରିଥାଉ। ଇଏ ହେଉଛି ଆମମାନଙ୍କର ବସ୍ତ୍ରର ବର୍ଣ୍ଣ। ତେଣୁ ଏହି ଚକ୍ରରେ, ଏହି ପୂଜନ ଚକ୍ରରେ ଆମର ଆରମ୍ଭ ଆଉ ଶେଷ ଏହି ରୂପେ ଆରମ୍ଭ ହୋଇଥାଏ। ଆଗମନ କାଳରେ ଆରମ୍ଭ ହୋଇ ସାଧାରଣ କାଳରେ ଶେଷ ହୋଇଥାଏ।